କାରଣ ବହୁତ ଆଗରୁ ମ୍ୟାଡ଼ାମ୍ ଆପଣ ୟା ଉପରେ କାମ କରୁଥିଲେ ଆଉ ସେଇ ସମୟରେ ମଧ୍ୟ ଆମେ ଦେଖିଥିଲୁ ଝିଅମାନଙ୍କୁ ଆପଣ ସଚେତନ କରୁଥିଲେ କିଭଳି ଭାବେ ଏ ଶିକ୍ଷା ଲାଗୁ କରାଯିବ, ଝିଅମାନେ ଜାଣିବେ। ୟାକୁ ନେଇ ଆପଣ ବହୁତ ରିପୋର୍ଟ ମଧ୍ୟ ଦେଇଛନ୍ତି ଆଉ ଆମେ ମଧ୍ୟ ତାକୁ କଭର କରିଛୁ। ଏବେ ମ୍ୟାଡ଼ାମ୍, ଯେତେବେଳେ କର୍ଣ୍ଣାଟକ ସରକାର ଆକୁ ନେଇ ଚିନ୍ତା କରୁଛନ୍ତି ଯୌନ ଶିକ୍ଷା ଦିଆଯିବ, ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କୁ ଏ ଶିକ୍ଷା ଦିଆଯିବ, ୟାକୁ ନେଇ କିଭଳି ଚିନ୍ତା କରନ୍ତି ଆପଣ ବା ଆର ପ୍ରଭାବ କ'ଣ ରହିବ ଆଗକୁ?
Thank you Gayatri. ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସବଜେକ୍ଟରେ ଏବେ ଯାହା ହଉ ଆଲୋଚନା କରାଯାଉଛି, ଯେଉଁଟା ଗୋଟେ ଏମର୍ଜିଂ ଇସ୍ୟୁ ବର୍ତ୍ତମାନ। ଦେଖନ୍ତୁ, ଯେମିତି ବି ଭାବରେ ସୋସିଆଲ ମିଡ଼ିଆ ଆଉ ବାକି ଏକ୍ସପୋଜର୍ ହେଇଗଲାଣି ପିଲାମାନଙ୍କ ପାଇଁ ସବୁ କ୍ଷେତ୍ରରେ, ସେଠି ଆଉ ସେକ୍ସ ବା ସେକ୍ସ ଏଜୁକେସନଟା ଗୋଟେ ଟ୍ୟାବୁ ହେଇକି ରହିନାହିଁ। ସେଠି ସବୁ ଏଇଟା ଗୋଟେ ସାର୍ବଜନୀନ, ସମସ୍ତେ ଗୋଟେ ଟ୍ୟାବ୍ ଧରିଲେ କି ମୋବାଇଲ ଧରିଲେ they are able to know about the sex and what is sex and sex କେମିତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଗୋଟେ ସେଫ୍ ସେକ୍ସ ବା ଯେଉଁ ସେକ୍ସୁଆଲ ଡିଜିଜ୍ ଯେଉଁଗୁଡ଼ାକ ରହୁଛି, କଣ୍ଟାମିନେଟ୍ ଡିଜିଜ୍ ଗୁଡ଼ାକ, ସେଗୁଡ଼ିକ କିଭଳିକୁ ଆମେ ରୋକାଯାଇପାରିବ? ଏବଂ ତୃତୀୟ କଥା ହେଉଛି ଯେ ଆମ ଭିତରେ ଗୋଟେ ପିଲାମାନଙ୍କ ଭିତରେ ଯେଉଁ ଆଡୋଲସେଣ୍ଟ ଗର୍ଲସ ବା ବଏଜ୍ ଯେଉଁମାନେ ଅଛନ୍ତି, ତାଙ୍କ ଭିତରେ ଗୋଟେ କ୍ୟୁରିସିଟି ବହୁତ ବେଶୀ ଥାଏ ନ୍ୟାଚୁରାଲି ଏବଂ ସେ କ୍ୟୁରିସିଟି ପାଇଁ ସେମାନେ ଏଇ ଯେଉଁ ସେକ୍ସୁଆଲ ରିଲେସନଟାକୁ ବୁଝିବାକୁ ଚାହାନ୍ତି ବା ତାଙ୍କ ଭିତରେ ରହିବା ପାଇଁ ଚାହାନ୍ତି, ଯେଉଁଟା ଇଭିନ୍ ଆଡୋଲସେଣ୍ଟରୁ ନେଇକିରି ଆପଣଙ୍କର ୟୁଥ୍ ପର୍ଯ୍ୟନ୍ତ ସେଟା କଣ୍ଟିନ୍ୟୁ କରୁଥାଏ। ତ ସେଇ ଏଜ୍ଟା ଭାରି କ୍ରୁସିଆଲ ସମସ୍ତଙ୍କ ପାଇଁ। ମୁଁ ଆପଣଙ୍କୁ ଜାଣିଥିବେ, ଯେତେବେଳେ ମୁଁ ଅନୱେଡ୍ ମଦରମାନଙ୍କ ସାଙ୍ଗରେ କାମ କରୁଥିଲି, ପାଖାପାଖି ମୋତେ ଯେଉଁମାନେ ଅନୱେଡ୍ ମଦର ଆସୁଥିଲେ, ସେମାନେ ମାନେ 14 ବର୍ଷରୁ 21-22 ବର୍ଷ ଭିତରେ ବା 25 ବର୍ଷ ଭିତରେ ସର୍ବାଧିକ ଅନୱେଡ୍ ମଦର ରହୁଥିଲେ। 13 ବର୍ଷର ଝିଅ ବି ଆସିଛନ୍ତି, ଯେଉଁମାନେ କି ନିଜେ ଚାଇଲ୍ଡ ଆଉ ସେ ଗୋଟେ ଚାଇଲ୍ଡ ବି କ୍ୟାରି କରୁଥାନ୍ତି। ତାର କାରଣ ଥିଲା ଯେ ସେମାନେ ଜମା ବି ସଚେତନ ନଥିଲେ ତାଙ୍କ ଦେହ ସମ୍ପର୍କରେ ବା ତାଙ୍କର ସେକ୍ସୁଆଲିଟି ସମ୍ପର୍କରେ, ବା ସେମାନେ ମେନ୍ସୁରେସନ୍ ହେଲା ପରେ ସେମାନେ ଯେ ମା ହେଇପାରିବେ, ମା ହେଇଯିବେ ହଠାତ୍ କି ସେକ୍ସୁଆଲ ରିଲେସନ୍ ରଖିଲେ ତାଙ୍କୁ ସେଫ୍ ସେକ୍ସୁଆଲ ରିଲେସନ୍ କେମିତି ରଖାଯାଏ, କେମିତି କଣ୍ଡମ ୟୁଜ୍ କରିବାଟା ଠିକ୍ ହେବ କି ଭୁଲ, ମାନେ କଣ୍ଡମ ବିଷୟରେ ତ ସେମାନେ ଗାଁ ଗହଳିରେ ଜାଣି ବି ନଥାନ୍ତି ଅନେକ ଝିଅ ବା ପୁଅମାନେ। ସୋ ଏଇ ଯେଉଁ କଥାଟା ଅଜାଣତରେ ସେମାନେ ଜାଣିନଥାନ୍ତି ବୋଲି, ଆୱେର୍ ନଥାନ୍ତି ବୋଲି ତାଙ୍କୁ ଗୋଟେ ମାନେ ଅବାଞ୍ଛିତ ମା ହେବାକୁ ପଡ଼ିଥାଏ ଏବଂ ସେ ମା ହେଲା ପରେ ସେମାନେ ସୋସାଇଟିରୁ କଟ୍ ଅଫ୍ ହେଇଯାଆନ୍ତି, ପରିବାରରୁ କଟ୍ ଅଫ୍ ହେଇଯାଆନ୍ତି ଏବଂ ଯେଉଁ ଛୁଆଟି ବି ଆସେ ତାକୁ ସମାଜ ଆମର ଆକ୍ସେପ୍ଟ କରିପାରେ ନା। ତାପରେ ଗୁଡ଼େ ସମସ୍ୟା ତାଙ୍କ ଲାଇଫରେ ଆସିଯାଏ, ଯେଉଁଟାକି ସମାଧାନ ହେବା ଏତେ ସହଜ କଥା ନୁହେଁ ଭାରତୀୟ ମାନେ ବ୍ୟବସ୍ଥା ଭିତରେ, ସମାଜ ଭିତରେ। ସୋ ଏଇ ଯେଉଁ କଥାଟା ଆସିଛି, ସେକ୍ସ ଏଜୁକେସନ୍ କଥାଟା, it is also very important ଯେ ସ୍କୁଲ କଲେଜ ମାନଙ୍କରେ ଏଟା କରିବା ଦରକାର। କିନ୍ତୁ ଗୁଡ଼େ ପ୍ରିକସନାରୀ ମେଜର୍ସ ଆମକୁ ନେବାକୁ ପଡ଼ିବ, ଯେମିତିକି
ମ୍ୟାଡ଼ାମ୍, ଆସିବି, କାରଣ ଆପଣ ପ୍ରାରମ୍ଭିକ ପ୍ରତିକ୍ରିୟା ଦେଲେ କି ବହୁତ ଜରୁରୀ ଏଇଟା, ଆଉ କାହିଁକି ଜରୁରୀ ଆପଣ ଟିକେ ବୁଝେଇବେ, କିନ୍ତୁ।